ଜାତୀୟ ପତାକାକୁ ଅସମ୍ମାନ ଅଭିଯୋଗ, ଅନଶନରେ ବସିଲେ ହିମାଂଶୁ ମହାନ୍ତି। ଜାତୀୟ ପତାକାକୁ ଅସମ୍ମାନ ଅଭିଯୋଗକୁ ନେଇ ଟାଙ୍ଗୀରେ ତେଜିଲା ରାଜନୀତି। ଅଭିଯୋଗର 7 ଦିନ ପରେ ବି ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇ ଅସନ୍ତୋଷ। ଥାନା ସମ୍ମୁଖରେ ଧାରଣାରେ ବସିଲେ ଅଭିଯୋଗକାରୀ ହିମାଂଶୁ ମହାନ୍ତି। ଉଚ୍ଚ ପଦସ୍ଥ ଅଧିକାରୀଙ୍କ ହସ୍ତକ୍ଷେପ ପରେ ହଟିଲା ଧାରଣା। ତେବେ ଜାତୀୟ ପତାକାକୁ ଅସମ୍ମାନ ଅଭିଯୋଗରେ କେବେ ହେବ କାର୍ଯ୍ୟାନୁଷ୍ଠାନ? ସ୍ୱାଧୀନତା ଦିବସ ପୂର୍ବରୁ ଟାଙ୍ଗୀରେ ବାହାରିଥିଲା ତ୍ରିରଙ୍ଗା ଶୋଭାଯାତ୍ରା। ଦେଶପ୍ରେମର ଭାବନା ନେଇ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ ଶତାଧିକ ଯୁବ, ଛାତ୍ରଛାତ୍ରୀ ଓ ବରିଷ୍ଠ ନାଗରିକ। ହେଲେ ଶୋଭାଯାତ୍ରା ସରିବା ପରେ ଯେଉଁ ଦୃଶ୍ୟ ସାମ୍ନାକୁ ଆସିଲା, ତାହାକୁ ନେଇ ଉଠିଲା ବଡ଼ ପ୍ରଶ୍ନ। ନିକଟସ୍ଥ ଏକ ଖେଳ ପଡ଼ିଆରେ ଛିଣ୍ଡା ଅବସ୍ଥାରେ ପଡ଼ି ରହିଥିବା ଜାତୀୟ ପତାକା ଓ ବିଭିନ୍ନ ନେତାଙ୍କ ଫଟୋ ଥିବା ପୋଷ୍ଟର ଦେଖିବାକୁ ମିଳିଥିବା ଅଭିଯୋଗ ହୋଇଛି। ଏହି ଦୃଶ୍ୟକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ କଟକ ଜିଲ୍ଲା ବିଜେପି ଗ୍ରାମୀଣ ଉପସଭାପତି ତଥା ଲୋକସେବା ଫାଉଣ୍ଡେସନ ଅଧ୍ୟକ୍ଷ ହିମାଂଶୁ କୁମାର ମହାନ୍ତି। ତାଙ୍କ ସମେତ ଅନେକ ବୁଦ୍ଧିଜୀବୀ ଟାଙ୍ଗୀ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଥିଲା, ଜାତୀୟ ପତାକାକୁ ଯଦି ଅସମ୍ମାନ କରାଯାଇଥାଏ, ତେବେ ଘଟଣାରେ ଦାୟୀ ବ୍ୟକ୍ତିଙ୍କ ବିରୋଧରେ ତୁରନ୍ତ ଆଇନଗତ ପଦକ୍ଷେପ ନିଆଯାଉ। 7 ଦିନ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ଦାବି ହୋଇଥିଲା। କିନ୍ତୁ ଅଭିଯୋଗକାରୀଙ୍କ କହିବା ଅନୁସାରେ 7 ଦିନ ବିତିଗଲା ପରେ ମଧ୍ୟ କୌଣସି ଗିରଫଦାରୀ ହୋଇନଥିଲା। ଆଉ ଏହାକୁ ନେଇ ଅଷ୍ଟମ ଦିନରେ ଥାନାରେ ପହଞ୍ଚିଥିଲେ ହିମାଂଶୁ ମହାନ୍ତି। ପୋଲିସର କାର୍ଯ୍ୟାନୁଷ୍ଠାନରେ ଅସନ୍ତୋଷ ପ୍ରକାଶ କରି ଶେଷରେ ଥାନା ସମ୍ମୁଖରେ ଧାରଣାରେ ବସିଥିଲେ ସେ। ଘଟଣାକୁ ନେଇ ଟାଙ୍ଗୀରେ ତେଜିଥିଲା ରାଜନୈତିକ ମାହୋଲ। କିଛି ସମୟ ଧାରଣା ଚାଲିବା ପରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ହସ୍ତକ୍ଷେପ ହୋଇଥିଲା। ଅଭିଯୋଗର ତଦନ୍ତ ସହ ଆବଶ୍ୟକ ପଦକ୍ଷେପ ନେବାର ପ୍ରତିଶ୍ରୁତି ପରେ ଧାରଣାରୁ ହଟିଥିଲେ ହିମାଂଶୁ ମହାନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଜାତୀୟ ପତାକାକୁ ଅସମ୍ମାନ ଭଳି ସମ୍ବେଦନଶୀଳ ଅଭିଯୋଗରେ ପୋଲିସର ପରବର୍ତ୍ତୀ ପଦକ୍ଷେପ କ'ଣ? କେବେ ସରିବ ତଦନ୍ତ? ଅଭିଯୋଗ ସତ୍ୟ ପ୍ରମାଣିତ ହେଲେ କାହା ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ? ଏବେ ସମସ୍ତଙ୍କ ନଜର ଟାଙ୍ଗୀ ପୋଲିସର ପରବର୍ତ୍ତୀ ପଦକ୍ଷେପ ଉପରେ।
ନୀଳକେତନ ଦାସ।
କ'ଣ କହିବେ, ଆଜି ଯେଉଁ ଟାଙ୍ଗୀ ଥାନା ଆସିଛନ୍ତି, ଥାନା 7 ଦିନ ତଳେ ମଧ୍ୟ ଆସିଥିଲେ ଯେ ଟାଙ୍ଗୀରେ ଅଞ୍ଚଳରେ ଯେଉଁ ତିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା, ସେଥିରେ ଜାତୀୟ ପତାକାକୁ ଅବମାନନା କରାଯାଇଥିଲା। 7 ଦିନରେ ଯଦି ପଦକ୍ଷେପ ଥାନା ବାଲା ନ ନେଲେ, ଆଜି କ'ଣ କହିବେ?
7 ଦିନ ତଳେ ଯେଉଁ ତିରଙ୍ଗାକୁ ଅସମ୍ମାନିତ ହେଇଥିଲା, ସେଥିପାଇଁ ସାଲପୁର ନେତା ହିମାଂଶୁ ମହାନ୍ତି ସେଥିପାଇଁ ଏତଲା ଦେଇଥିଲେ। ଆଇଆଇସି ମହୋଦୟ 7 ଦିନ ଭିତରେ କାର୍ଯ୍ୟକ୍ରମ କରିବେ ବୋଲି କହିଥିଲେ ଯେ ଦୋଷୀ ଯିଏ ମାନେ ହେଇଛି ତାକୁ ଦଣ୍ଡ ଦିଆଯିବ ଏବଂ ତାକୁ ଧରାଯିବ। କିନ୍ତୁ ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଇକି କିଛି ପ୍ରୋସିଡ଼ିଂ କରିନାହାନ୍ତି। ଯେହେତୁ ଗୋଟେ ଜାତୀୟ ପତାକା ମାଆକୁ ଅସମ୍ମାନ ହୋଇଛି ଆଉ ଭାରତୀୟ ଜନତା ପାର୍ଟି ଗୋଟେ ଶୃଙ୍ଖଳିତ ପାର୍ଟି, ଏ ଦଳର କାର୍ଯ୍ୟକର୍ତ୍ତାମାନେ ସମସ୍ତେ ଶୃଙ୍ଖଳିତ। ତେଣୁ ଶୃଙ୍ଖଳିତ ହିସାବରେ ହିମାଂଶୁ ବାବୁ ଆଜି ତାଙ୍କର ଏଠି ଥାନା ଆଗରେ ଧାରଣା ଦେଇଛନ୍ତି ଏବଂ ତାଙ୍କର ଯିଏ ଅଥରିଟି, ଏଠିକାର ଆଇଆଇସି ହୁଅନ୍ତୁ, ତାଙ୍କର ଏସ୍ପି ହୁଅନ୍ତୁ, ଏସିପି ହୁଅନ୍ତୁ, ସିଏ ଯେତେବେଳେ ପ୍ରତିଶ୍ରୁତି ନ ଦେବେ ଏବଂ ଏ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ କରିବେ, ସେ ପର୍ଯ୍ୟନ୍ତ ଅନଶନ ଜାରି ରହିବ ବୋଲି ଆମେ ମଧ୍ୟ ଜାଣିଛୁ।
ବିଜେପି ଦଳର ଜଣେ ସକ୍ରିୟ କାର୍ଯ୍ୟକର୍ତ୍ତା। ଏଠି ତିରଙ୍ଗା ଉତ୍ସବ ଆମର ଯେଉଁଦିନ ହେଇଥିଲା ଅଗଷ୍ଟ 15 ଦିନ, ତା ପରଦିନ ଆମେ ଦେଖିଲା ବେଳକୁ ହାଇସ୍କୁଲ ପଡ଼ିଆରେ ଯେଉଁ ତିରଙ୍ଗାକୁ ଫୋପାଡ଼ିଥିଲେ ପତାକାକୁ ଏବଂ ବ୍ୟାନର ପୋଷ୍ଟର ସବୁ ଫୋପଡ଼ା ହେଇଥିଲା। ତାକୁ ଆମେ ସବୁ ଆଣିକିରି ଏକାଠି କରିକିରି ଗୋଟେ ଲିଖିତ ଅଭିଯୋଗ ଥାନାରେ ଦେଇଥିଲୁ। ଯେଉଁ ଥାନାରେ ଅଭିଯୋଗ କି ତାକୁ 7 ଦିନ ସେ ଶୁଣାଣି ଦେଇଥିଲେ। 7 ଦିନ ପରେ ତାକୁ ଯାଞ୍ଚ କରିକି ଆମକୁ ସେ ରିପୋର୍ଟ ଦେବେ ଯେ କିଏ ପକେଇଥିଲା, କ'ଣ ହେଇଥିଲା, ତାକୁ ପାଇଁକା ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେବ ବୋଲି କଥା ହେଇଥିଲା। ହେଲେ ଆଜିକି 8 ଦିନ 9 ଦିନ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଆମକୁ ସେ ଇଏ ଦେଲେନି, ମେସେଜ ଦେଲେନି। ଆମେ ସେଥିପାଇଁ ଶାନ୍ତିପୂର୍ଣ୍ଣ ଭାବେ ଏଠି ଗଣଧାରଣାରେ ବସିଛୁ।
କଟକରୁ ବଳରାମ ବେହେରାଙ୍କ ରିପୋର୍ଟ, SNI TV.